ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆଜି ଆମର ନନ୍ଦିନୀ ଶତପଥୀଙ୍କର, ପ୍ରଥମ ମହିଳା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମ ଢେଙ୍କାନାଳ ଗର୍ବ ଆଉ ଗୌରବ। ଆମର ତାଙ୍କର ବହୁତ ଅବଦାନ ଅଛି ଢେଙ୍କାନାଳ ପାଇଁ। ଆଉ ସେଇଥିପାଇଁ ତାଙ୍କର ଆଶୀର୍ବାଦ ଥିଲା ମୋ ଉପରେ, ଆମ ଉପରେ ଥିଲା। ଆମେ ତାଙ୍କର ଏଠି ପ୍ରତିମୂର୍ତ୍ତି ସ୍ଥାପନ କଲୁ ଆଜି। ଆଉ ଆଗକୁ ମଧ୍ୟ ଅଛି ତାଙ୍କର ଯେଉଁ ତଥାଗତ ବାବୁଙ୍କର ଗଳିରେ ଅଛି ଗୋଟେ ଚିଲଡ୍ରେନ୍ ପାର୍କ ବି କରିବାର ଅଛି, ଆମର ଯୋଜନା ଅଛି। ତାଙ୍କରି ନାଁରେ, ନନ୍ଦିନୀ ଶତପଥୀଙ୍କ ନାଁରେ ବି ସେ ଚିଲଡ୍ରେନ୍ ପାର୍କ ହେବ।
ମାନେ ଗୋଟେ ଭାଇଚାରାର ଜିଲ୍ଲା। ଏଥିରେ ବହୁତ ଦିନ ମାନେ ଲୋକମାନଙ୍କ, ଜନସାଧାରଣଙ୍କର ଥିଲା ଗୋଟେ କି ଗୋଟେ ପ୍ରଥମ ଆମର ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଦେବୀଙ୍କର ଗୋଟେ ଷ୍ଟାଚୁ ହେଉ ଏବଂ ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ଆମର ଶାନ୍ତିର ପ୍ରତୀକ ଥିଲେ, ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଦେଶରେ ହେଉ। ତେଣୁ ସେଇ ସମସ୍ତଙ୍କ ନାଗରିକମାନଙ୍କର, ଆମର ଜନସାଧାରଣଙ୍କର ଭାବାବେଶକୁ ଦେଖି ଏଠି କରାଯାଇଛି, ଯେଉଁଟାକି ଆମର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ଯିଏକି ଜଣେ ମଧ୍ୟ ନାରୀ କବି, ଜଣେ ଶିକ୍ଷାବିତ୍ ଏବଂ ମୁଖ୍ୟମନ୍ତ୍ରୀ, ସମାଜ ସଂସ୍କାରକ, ତାଙ୍କର ଏ ଢେଙ୍କାନାଳ ଜିଲ୍ଲାର ସେ ଯିଏକି କନ୍ୟା ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏସବୁ କରାଯାଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ପାଇଁ, ସମସ୍ତଙ୍କ ପାଇଁ, ସମସ୍ତଙ୍କ ସହଯୋଗରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଆଶା କରିବି ସମସ୍ତଙ୍କ ସହଯୋଗରେ ମଧ୍ୟ ଢେଙ୍କାନାଳ ଆହୁରି ସମୃଦ୍ଧିଶୀଳ ହେବ। ଆଉ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ନଥିଲା, ଷ୍ଟାଚୁ ନଥିଲା, ତାଙ୍କର ମଧ୍ୟ ଆମେ କରିଛୁ। ସେଟା ମଧ୍ୟ ଆଜି ତାଙ୍କ ଜୟନ୍ତୀ ଉପଲକ୍ଷେ, ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ମଧ୍ୟ ତାକୁ ଆମେ ଲୋକାର୍ପଣ କଲୁ ଦୁଇଟା ଷ୍ଟାଚୁ।
ପ୍ରଥମ ଓଡ଼ିଶାର ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଦେବୀଙ୍କର ଆଜି ମୂର୍ତ୍ତି ଉନ୍ମୋଚନ ହେଇଛି, ଲାଲ ବାହାଦୁର ଶାସ୍ତ୍ରୀଙ୍କର ହେଇଛି। ଆଜି ଜନକ ପିତା, ଯିଏ ଇଣ୍ଟରନ୍ୟାସନାଲ, ଅନ୍ତର୍ଜାତୀୟ ଏବଂ ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମତିଥି ପାଳନ କରାହେଉଛି। ଏବଂ ଆମର ଦଳ ତରଫରୁ ମାନ୍ୟବର ମୁଖ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ସମ୍ପର୍କ ଜନଯାତ୍ରା ହେବ, ସମ୍ପର୍କ ଯାତ୍ରା ହେବ ଏବଂ ଆମର ସରକାରଙ୍କର ଯାହା କାର୍ଯ୍ୟକ୍ରମ ଅଛି ତାକୁ ଲୋକଙ୍କ ପାଇଁ ପହଞ୍ଚାଯିବ। ଏବଂ ଆଜି ଗୋଟେ ପୁଣ୍ୟତିଥି, ଏ ପୁଣ୍ୟତିଥିରୁ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବଂ ଢେଙ୍କାନାଳ ଜିଲ୍ଲା ପ୍ରଶାସନ, କଲେକ୍ଟର ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ କାର୍ଯ୍ୟକ୍ରମ ରାହାଗିରି ଗୋଟେ ନୂଆଗିରି କାର୍ଯ୍ୟକ୍ରମ କରିଛନ୍ତି, ମିନି ସ୍ମାର୍ଟ ସିଟି କରିବାକୁ ଚାହୁଁଛନ୍ତି। ମୁଁ ଧନ୍ୟବାଦ ଦେବି ଏବଂ ସରକାର ସବୁ କ୍ଷେତ୍ରରେ ଢେଙ୍କାନାଳବାସୀଙ୍କ ସାଙ୍ଗରେ ଅଛନ୍ତି ଏବଂ ସେ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି।